ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ବ୍ୟାକ୍ ଟୁ ବ୍ୟାକ୍ ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଡିସ୍କସନ୍ କରିବା ପୁଣି ଥରେ ଆଦର୍ଶ ବିଦ୍ୟାଳୟ ତରଫରୁ ଆସିଥିବା ନିଯୁକ୍ତି ବିଷୟରେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆପଣଙ୍କର ସେଟା ବହୁତ ପୋଷ୍ଟ ରିକ୍ରୁଟମେଣ୍ଟ ଆସିଛି। ଆପଣଙ୍କର principal, TGT, PGT, PET, computer teacher, music teacher ପାଇଁ ରିକ୍ରୁଟମେଣ୍ଟ ସବୁ ଆସିଛି। ତ ଏଠି ଦେଖନ୍ତୁ, ଆପଣଙ୍କ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 7/6/2022। ଆପଣ 7 ଜୁନ୍ ଲାଷ୍ଟ ଡେଟ୍ ରହିଛି। ତାପରେ ଚାଲନ୍ତୁ, ଏହାର ଅଫିସିଆଲ ନୋଟିଫିକେସନ୍ କ'ଣ ରହିଛି, ଏହାର ଆପ୍ଲାଏ ପ୍ରୋସେସ୍ କ'ଣ ରହିଛି, ଚାଲନ୍ତୁ ସେସବୁ ବିଷୟରେ fully step by step discussion କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ରହିଛି ଆପଣଙ୍କର ଅଫିସିଆଲ ନୋଟିସ୍ PDF। ତ ଦେଖନ୍ତୁ, ନୋଟିସ୍ଟି ଆପଣଙ୍କର ଆସିଛି Office of the District Education Officer, Malkangiri ତରଫରୁ ନୋଟିସ୍ ଆପଣଙ୍କର ଆସିଛି। ତ ଦେଖନ୍ତୁ, ନୋଟିସ୍ ଆପଣଙ୍କର ଆସିଛି, "Application are invited from the deserving candidate for the empanelment of teacher to meet urgency at Adarsha Vidyalaya of Malkangiri district for the academic year 2022-23." ତ ଦେଖନ୍ତୁ, ଏଠି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କର ଯେଉଁ ଓଏଭିଏସ୍ ଟିଚର ପାଇଁ ରିକ୍ରୁଟମେଣ୍ଟ ଆପଣଙ୍କର ଆସିଛି। ତ ଦେଖନ୍ତୁ, ଏଠି ଆପଣଙ୍କର କୁହାଗଲା କି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଆପଣଙ୍କ ନିଯୁକ୍ତି ରହିବ। ତ ଆପଣଙ୍କର କୌଣସି ଆପଣଙ୍କର ରେଗୁଲାର ଜବ୍ ନୁହଁ, ଠିକ୍ ଅଛି। ତ ଦେଖନ୍ତୁ, ଆପଣ ଦେଖିଥିବେ, ଆପଣଙ୍କ ରେଗୁଲାର ଜବ୍ ପାଇଁ ଅଲରେଡ଼ି ଆପଣଙ୍କର ସବୁ ପ୍ରୋସେସ୍ ସରିଗଲାଣି। ଲାଷ୍ଟ ଆପଣ ଇଣ୍ଟରଭ୍ୟୁ ରହିଛି, ଆପଣ ଫାଇନାଲ୍ ମେରିଟ୍ ରହିଛି, ତାପରେ ଆପଣ ଜଏନିଂ ପାଇପାରିବେ। ତ ଦେଖନ୍ତୁ, ଆପଣ ଜାଣିଥିବେ ଓଏଭିଏସ୍ର ଗୋଟେ ରୁଲ୍ ରହିଛି, ତ ପ୍ରତ୍ୟେକ ବର୍ଷ ବାହାରେ ପୋଷ୍ଟ, କିନ୍ତୁ ତାର କେବେ ମାନେ ସିଟ୍ ଫିଲ୍ଅପ୍ ହୁଏନି, ତ କିଛି ଭ୍ୟାକେଣ୍ଟ ରୁହେ। ଯେଉଁ ସ୍କୁଲରେ ଆପଣଙ୍କର ଭ୍ୟାକେଣ୍ଟ ରହିଲା, ସେ ସ୍କୁଲରେ ଆପଣଙ୍କର ପିଲା ପାଠ ପଢ଼ି କିପରି? ଫାଷ୍ଟ ଚିନ୍ତା କରନ୍ତୁ, ସେ ସ୍କୁଲରେ ପିଲା ପାଠ ପଢ଼ି କିପରି? ତ ଆପଣ CBSE school ଆଦର୍ଶ ରହୁଛି, ତ ଟିଚର ନହେଲେ ଆପଣଙ୍କର ବହୁତ ପ୍ରୋବ୍ଲେମ୍ ହେବ। ତେଣୁକରି ସେ ସିଟ୍ ଗୁଡ଼ା ଫିଲ୍ଅପ୍ କରିବା ପାଇଁ ଆମର କଣ୍ଟ୍ରାକ୍ଚୁଆଲ ବେସିସ୍ ସବୁ ବାହାର କରାହେଇଛି, ଠିକ୍ ଅଛି। ଆଦର୍ଶ ଇଏ ଧର କଣ୍ଟ୍ରାକ୍ଚୁଆଲ ଆପଣଙ୍କର ୱାନ୍ ଇୟର୍ ରହିଯିବ। ୱାନ୍ ଇୟର୍ ପରେ ଆପଣ ପୁଣି ରେଗୁଲାର ଟିଚର ଥରେ ଆସିଯିବେ। ତ ସେ ଆପଣ ୱାନ୍ ଇୟର୍ ଆପଣ କଣ୍ଟ୍ରାକ୍ଚୁଆଲରେ ପାଠ ପଢ଼େଇବେ, ଠିକ୍ ଅଛି। ତ ୟାକୁ ଆପ୍ଲାଏ କରିଦିଅନ୍ତୁ, କାହିଁକି ନା ଆପଣଙ୍କର ହୁଏତ ୱାନ୍ ଇୟର୍ ଆପଣ ପଢ଼େଇ ପାରନ୍ତି, ଠିକ୍ ଅଛି। ତ ୱାନ୍ ଇୟର୍ ପଢ଼ିଲେ ଆପଣ ବହୁତ କିଛି ଏକ୍ସପିରିଏନ୍ସ ଗେନ୍ କରିପାରିବେ ଆପଣ। ତ ଯେଉଁଟାକି ଆପଣ ନେକ୍ସଟ ଥର ରେଗୁଲାର ପୋଷ୍ଟ ଇଣ୍ଟରଭ୍ୟୁ ହେବ, ସେଟା ଆପଣ ହେଲ୍ପଫୁଲ୍ ରହିବ। ତ ଦେଖନ୍ତୁ, ଏଠି ଆପଣଙ୍କର କ'ଣ ହେଇଛି, ଚାଲନ୍ତୁ ଡିସ୍କସନ୍ କରିବା। ତ ଦେଖନ୍ତୁ, ଏଠି ରହିଛି ଆପଣଙ୍କର କ'ଣ, ଦେଖନ୍ତୁ, ପୋଷ୍ଟ ଆପଣଙ୍କର ଆସିଛି ଏଠି। ଦେଖନ୍ତୁ, ଏଠି ଆପଣ ଲେଖା ହେଇଛି ଆପଣ ପ୍ରିନ୍ସିପାଲ୍ ପାଇଁ ଦେଖନ୍ତୁ ଛଅଟି ପୋଷ୍ଟ ରହିଛି ଆପଣଙ୍କର। ତାପରେ ଦେଖନ୍ତୁ, PGT ଫିଜିକ୍ସରେ ଆପଣଙ୍କର ଗୋଟିଏ ରହିଛି। ସେଠି PGT ମ୍ୟାଥମେଟିକ୍ସରେ ଦୁଇଟି ପୋଷ୍ଟ ରହିଛି। PGT ବାୟୋଲୋଜିରେ ଆପଣଙ୍କର ଦୁଇଟି ପୋଷ୍ଟ ରହିଛି। ତାପରେ ଦେଖନ୍ତୁ, PGT chemistry ପାଇଁ ଗୋଟିଏ। ତ ଏହିପରି ଆପଣ ଦେଖନ୍ତୁ, ସବୁ ଆପଣଙ୍କର ରହିଛି ପୋଷ୍ଟ। ତ ସବୁଠି କେତେ ଟଙ୍କା ଭାକାନ୍ସି ରହିଛି, ଏଠି ଆପଣଙ୍କ ସବୁ ସାଇଡ଼୍ରେ ମେନସନ୍ ହେଇଛି। ଟୋଟାଲ୍ ଦେଖନ୍ତୁ, ଆପଣଙ୍କର ଏଠି ଆସିଲା 31ଟି ପୋଷ୍ଟ ଆପଣଙ୍କର ଆସିଛି। ତ ଦେଖନ୍ତୁ, ଏଠି ମଧ୍ୟ ଆପଣ ସାଇଡ଼୍ରେ ଆପଣ ସାଲାରୀ ମେନସନ୍ ହେଇଛି। ଦେଖନ୍ତୁ, ଆପଣଙ୍କର 45,000 ଟଙ୍କା ପ୍ରିନ୍ସିପାଲ୍ ପାଇଁ ରହିଛି, ଆପଣ PGT ପାଇଁ 30,000 ଟଙ୍କା। ସେହିଭଳି ଦେଖନ୍ତୁ, ଆପଣଙ୍କର ଆସିଲା 25,000 ଟଙ୍କା ଆପଣ TGT post ପାଇଁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଦେଖିଥିବେ, ଇଏ ହେଲା ମାଲକାନଗିରି ଡିଷ୍ଟ୍ରିକ୍ଟର। ମୁଁ ଆଉ 2 ଦିନ ପୂର୍ବରୁ ଆପଣ ଭିଡ଼ିଓ କରିଥିଲି ଗୋଟେ, ଆପଣ ଥିଲା ଗତକାଲି ଥିଲା ନବରଙ୍ଗପୁର ଥିଲା, ଆଉ ଗୋଟେ ଆପଣଙ୍କର କନ୍ଧମାଳ, ଆଉ ଗୋଟେ ଆପଣଙ୍କର କେଉଁଝର ପାଇଁ ଥିଲା। ତ ଦେଖିବେ, ୟା ପରେ ଦେଖିବେ ଆପଣ ସବୁ ଡିଷ୍ଟ୍ରିକ୍ଟ ଆପଣ ପାଇପାରିବେ, ଠିକ୍ ଅଛି। ତ କେହି ବି ୟାକୁ ସ୍କିପ୍ କରନ୍ତୁନି, ୟାକୁ ଜଲ୍ଦି ଆପ୍ଲାଏ କରନ୍ତୁ। ତ ଦେଖନ୍ତୁ, ଏଠି ଯେଉଁ ଆପଣ ଆପ୍ଲାଏ କରିବେ, ଦେଖନ୍ତୁ, ୟାର ଆପଣ କୌଣସି ଅନଲାଇନ୍ ୟାକୁ ଆପ୍ଲାଏ କରିପାରିବେନି, ୟାକୁ ଅଫଲାଇନ୍ ହିଁ ଆପ୍ଲାଏ କରିବେ। ତ ୟାର ଆପ୍ଲିକେସନ୍ ଫର୍ମ ରହିଛି, ତାକୁ ଆପଣ ଫିଲ୍ଅପ୍ ପ୍ରିଣ୍ଟ ଆଉଟ୍ କାଢ଼ି ଦେଖନ୍ତୁ ଫିଲ୍ଅପ୍ କରିବେ। ମୁଁ ଦେଖାଇ ଦେଉଛି ଆପଣଙ୍କୁ। ତ ଦେଖନ୍ତୁ, ଇଏ ରହିଛି ଆପଣଙ୍କର ସେ ଆପ୍ଲିକେସନ୍ ଫର୍ମ। ୟାକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିବେ। କାଢ଼ି ସାରିଲା ପରେ ୟାକୁ ସବୁ ଆପଣ ଭଲସେ ଫିଲ୍ଅପ୍ କରିବେ। ଯାହା ଯାହା ମାଗିଛି ଆପଣ ଡକୁମେଣ୍ଟ ସବୁ ଆଟାଚ୍ କରିବେ। ଏଠି ଆପଣ କ୍ଲିୟରଲି ମେନସନ୍ କରାହେଇଛି। ସୋ ଆପଣ କ'ଣ ସବୁ ଡକୁମେଣ୍ଟ ସବୁ ଆଟାଚ୍ କରିବେ, ଏଠି ଆପଣ ସବୁ ଲେଖିବେ, ଠିକ୍ ଅଛି। ଏଠି ଯାହା ବି ଆପଣ ଡକୁମେଣ୍ଟ ସବୁ ଦେଲେ, ଏ ସାଇଡ଼୍ ଆପଣ ଟିକ୍ କରିବେ। ଲେଖାଯାଏ, "Please tick the certificate which is enclosed." ଯାହା ଦେଇଛନ୍ତି ଆପଣ ସବୁ ଟିକ୍ କରିବେ। ତ କରିଲା ପରେ ତ ଆପଣ ୟାକୁ ସବୁ ଦେଖନ୍ତୁ, କ'ଣ ସବୁ ଡକୁମେଣ୍ଟ ଆଟାଚ୍ କରିବାକୁ ପଡ଼ିବ, ସେଠି କ୍ଲିୟର ସବୁ ମେନସନ୍ କରାହେଇଛି। ୟାକୁ ଆପଣ ଆଟାଚ୍ କରିକି ଆପଣ ପୋଷ୍ଟାଲରେ ପଠାଇବେ। ତ ଦେଖନ୍ତୁ, ପୋଷ୍ଟାଲରେ ପଠାଇବା ଲାଷ୍ଟ ଡେଟ୍ ଅଛି ଦେଖନ୍ତୁ ଆପଣଙ୍କର କେବେ? 7 ଜୁନ୍ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଆପଣଙ୍କର 7 ଜୁନ୍ ସୁଦ୍ଧା ଆପଣ ପହଞ୍ଚିବା ଦରକାର, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମାଲକାନଗିରି ପହଞ୍ଚିବା ଦରକାର, ସ୍ପିଡ୍ ପୋଷ୍ଟ ହଉ, ରେଜିଷ୍ଟର ପୋଷ୍ଟ ହଉ, ଠିକ୍ ଅଛି। ତ ଏହିପରି ଭାବରେ ଆପଣ ୟାକୁ ଆପ୍ଲାଏ କରିବେ। ଦେଖନ୍ତୁ, ଆଡ୍ରେସ୍ ରହିଛି ଆପଣଙ୍କର। ଦେଖନ୍ତୁ, ଆଡ୍ରେସ୍ ରହିଛି District Education Officer, Malkangiri, near RT Office, post district Malkangiri, pin ରହିଛି। ୱିଦିନ୍ ଦ 15 ଦିନ ଭିତରେ ଆପଣ ପଠାଇବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ଆପଣଙ୍କର ଆଉ କିଛି ନୋଟ୍ କରି ଲେଖା ହେଇଛି ଆପଣଙ୍କର, ଯେଉଁମାନେ ବି ଆପ୍ଲାଏ କଲେ ସେ ସର୍ଟ ଲିଷ୍ଟେଡ଼ ହେବ। ସର୍ଟ ଲିଷ୍ଟ ଯେଉଁମାନେ ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ହେବେ, ତାଙ୍କ ପାଇଁ ତାଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ତାପରେ ଦେଖନ୍ତୁ, ଏଠି ଆଉ ଗୋଟେ ଜିନିଷ ଲେଖା ହେଇଛି ଆପଣଙ୍କର, ଯେଉଁମାନେ ବି BEd କରିନାହାନ୍ତି ବା CTET qualify କରିନାହାନ୍ତି, ତ ତାଙ୍କ ପାଇଁ ବି ଚାନ୍ସ ରହିପାରେ। ଯଦି ସେଠି ଆପଣଙ୍କର ପାଞ୍ଚ ଜଣ ଗୋଟେ ପିଲା ଗୋଟେ ପୋଷ୍ଟ ପାଇଁ ପକାଇଛନ୍ତି, ତ ସେଥିମଧ୍ୟରୁ ପାଞ୍ଚ ଜଣ ସାରା କେହି BEd କରିନାହାନ୍ତି କି କେହି CTET qualify କରିନାହାନ୍ତି, ତ ସେଇ ଭିତରେ ଆପଣଙ୍କର ରିକ୍ରୁଟମେଣ୍ଟ ରହିବ। ୱିଦାଉଟ୍ CT ଆଉ ବିଇଡ଼ିରେ ଆପଣ ରିକ୍ରୁଟମେଣ୍ଟ ପାଇପାରିବେ। ଯଦି ସେଇ ଭିତରେ CTET BEd ପିଲା ଥିବେ, ତାହେଲେ ଆପଣଙ୍କର ଚାନ୍ସ କମିଯିବ, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଲେଖା ହେଇଛି, ଆପଣଙ୍କ ତ ଏଇ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ହିଁ ପାଠ ପଢ଼ିବେ। ଦେଖନ୍ତୁ, 31/3/2023 ଆପଣ ପାଠ ପଢ଼ିବାକୁ ପଡ଼ିବ। ଆପଣଙ୍କ ଭ୍ୟାଲିଡ୍ ରହିବ 31/3/2023 ଆପଣ ପାଠ ପଢ଼ିବେ। ଯଦି ଆପଣ କଣ୍ଟ୍ରାକ୍ଚୁଆଲଟା ମାନେ ଚାଲିଲା ସେମିତି, ଆପଣଙ୍କର ରେଗୁଲାର ଟିଚର ଆପଣ ପୋଷ୍ଟିଂ ହେଲେ, ତାହେଲେ ଆପଣଙ୍କର ଯେଉଁ ପୋଷ୍ଟ ଆପଣ ଟର୍ମିନେଟ୍ ହେଇଯିବ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ରହିଛି ଆପଣଙ୍କର ସବୁ କେମିତି କ'ଣ ରିକ୍ରୁଟମେଣ୍ଟ ରହିବ, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଲେଖା ହେଇଛି, ଆପଣ ଭଲସେ ପଢ଼ିବେ। ତ ଆପଣ ସମସ୍ତେ ଜାଣିଥିବେ, PGT ପାଇଁ ଆମର PG BEd ଥିଲେ ଆପଣ PGT apply କରିପାରିବେ। TGT ହେଲେ ଆପଣଙ୍କ +3 ଆପଣ ବେଡ଼୍ କରିଥିଲେ TGT ପାଇଁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଆପଣ ପଢ଼ିବେ। ଆପଣ ମୁଁ ଡିଟେଲ୍ସ କହୁନି, ମୁଁ PDF ମୋ ଟେଲିଗ୍ରାମ ଚ୍ୟାନେଲ୍ ସେୟାର କରିଦେବି, ଆପଣ ସେଇଠୁ ପଢ଼ିଦେବେ। ତ ଦେଖନ୍ତୁ, ଏଠି ଆପଣ ସବୁ କ'ଣ କ'ଣ ଡକୁମେଣ୍ଟ ସବୁ ଆଟାଚ୍ କରିବେ କ୍ଲିୟରଲି ମେନସନ୍ କରାହେଇଛି। ତାପରେ ଦେଖନ୍ତୁ, ଏଠି ଲେଖାହେଇଛି ଗୋଟେ ଜିନିଷ ଆପଣଙ୍କର ଟେନର ଅଫ୍ the engagement ଲେଖା ହେଇଛି ଆପଣଙ୍କର, ଠିକ୍ ଅଛି। ଏଠି ଆପଣ ରେଗୁଲାର ଟିଚର ଆସିଲେ ଆପଣଙ୍କର ପୋଷ୍ଟ ଟର୍ମିନେଟ୍ ହେଇଯିବ।
ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କର ମାଲକାନଗିରି ଡିଷ୍ଟ୍ରିକ୍ଟ ତରଫରୁ ଆସିଥିବା OAVS recruitment ବିଷୟରେ। ତ ଫ୍ରେଣ୍ଡ, ଦେଖନ୍ତୁ, ୟାର PDF ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଲେ ପାଇପାରିବେ। ତ ଦେଖନ୍ତୁ, ମୁଁ ଟେଲିଗ୍ରାମ ଲିଙ୍କ୍ ମୋ ଡେସ୍କ୍ରିପସନ୍ ବକ୍ସ ଦେଇଦେଇଛି। ଯଦି ସେଠି ଆପଣ ଜଏନ୍ ହେଇପାରୁନାହାନ୍ତି, ଏରର୍ ଲେଖୁଛି, ତାହେଲେ ଆପଣ ସିମ୍ପଲି ଟେଲିଗ୍ରାମକୁ ଯିବେ। ସେଠି ଆପଣ Back to Back Job search କଲେ ମୋ ଚ୍ୟାନେଲ୍ ନେମ୍ ଆସିଯିବ, ସେଠି ଆପଣ ଜଏନ୍ ହେଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। Thank you.